ଯୋଜନା ମୁତାବକ ଏକ ଆନନ୍ଦର ଉତ୍ସବ ଆମମାନେ ଆଉ ସଫଳ କରିବାକୁ ଯିବା। ଏହା ପ୍ରଭୁଙ୍କର ଯଥାସାଧ୍ୟ ସଫଳକୃତ ହଉ, ଆମମାନେ ପ୍ରାର୍ଥନା କରିବା, କାମନା କରିବା ଏବଂ ଆମମାନେ ପ୍ରଭୁଙ୍କୁ ଗୌରବ କରିବା। ଆମେ ସମସ୍ତେ କହିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏହି ସମୟରେ ବରଙ୍କୁ ଗୃହରୁ ବାହାର କରିବା ପୂର୍ବରୁ ଆମେ ସଂକ୍ଷିପ୍ତ ପ୍ରାର୍ଥନା କରିବା, ଗୋଟିଏ ବାକ୍ୟ ପଠନ କରିବା ଏବଂ ତାଙ୍କ ପାଇଁ ଆମେ ସମସ୍ତେ ଏବଂ ଆଜିର ଯେଉଁ ସମସ୍ତ ବିବାହ କାର୍ଯ୍ୟ ଯେପରି ଉପଯୁକ୍ତ ଭାବେ ସମ୍ପୂର୍ଣ୍ଣ ହେଇପାରିବ, ସେଥି ନିମନ୍ତେ ଆମେ ପ୍ରାର୍ଥନା କରିବା। ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏ ଗୃହରୁ ବାହାରି ଆଉ କନ୍ୟା ଡାକରା ନିମନ୍ତେ ଆମେ ସମସ୍ତେ ଯିବା। ଏହି ସମୟରେ ମୁଁ ସମୟ ଦିଏ, ଆମମାନଙ୍କ ଗଣରେ ପାଳକ ସାର୍ ଅଛନ୍ତି, ଏକ ବାକ୍ୟ ପଠନ କରିବେ। ତାପରେ ଆଉ ଡିକନ ମହାଶୟଙ୍କ ଦ୍ୱାରା ପ୍ରାର୍ଥନାରେ ଆମେ ଅଗ୍ରସର ହେବା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁଣି ଏଇଠି ଉପସ୍ଥିତି ଆମମାନେ ପ୍ରତ୍ୟେକ ଆମମାନଙ୍କର ସମ୍ପାଦକ, ପୁଣି ସହପାଳକ, ପୁଣି ଆମମାନଙ୍କର ଡିକନ, ଏଭଳି ଆସିଥିବା ଭଦ୍ର ବ୍ୟକ୍ତି ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକତା ନମସ୍କାର ଜଣାଏ। ନମସ୍କାର। ପୁଣି ଆମମାନେ ଯେତେବେଳେ ଧର୍ମଶାସ୍ତ୍ର ବାକ୍ୟ ଆମେ ଅଧ୍ୟୟନ କରିବା। ଏଇଠି ଏଭଳି ଲେଖାଯାଏ, ତହିଁରେ ସେହି ଦାସ ଆପଣା ପ୍ରଭୁ ଅବ୍ରାହମଙ୍କର ଜଙ୍ଘରେ ହସ୍ତ ଦେଇ ସେହି ବିଷୟରେ ଶପଥ କଲା। ଅନନ୍ତର ସେହି ଦାସ ଆପଣା ପ୍ରଭୁର ଓଟମାନଙ୍କ ମଧ୍ୟରୁ 10ଟା ଓଟ ଓ ଆପଣା ପ୍ରଭୁଙ୍କର ସର୍ବପ୍ରକାର ଉତ୍ତମ ଦ୍ରବ୍ୟ ହସ୍ତରେ ଘେନି ପ୍ରସ୍ଥାନ କରି ଆରାମୀୟ ଦେଶର ନହରର ନଗରକୁ ଯାତ୍ରା କଲେ। ଆମେ ପୁଣି ଆଉ ଗୋଟେ ଆମେ ଅଧ୍ୟୟନ କରିବା। ଏଠି ଏଭଳି ଲେଖାଯାଏ, ମୁଁ ପର୍ବତଗଣ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଆମେନ୍। ଆମମାନେ ଯେତେବେଳେ ପ୍ରାର୍ଥନା କରିବାକୁ ଯିବା ଆଉ ଆମମାନଙ୍କର ଚଲାପଥ ଯେପରି ସୁରକ୍ଷିତ ଭାବରେ ପହଞ୍ଚିବା ଆଉ ପହଞ୍ଚି ଆମମାନେ ଯେପରି ଆଉ ସମସ୍ତ ବିଷୟ ତାହାଙ୍କଠାରେ ସମର୍ପିତ କରି ଆମମାନେ ଯେପରି ସଫଳୀକୃତ ହେବା, ଏଥି ନିମନ୍ତେ ଆମମାନଙ୍କର ଡିକନ ଆଜ୍ଞା ଅଛନ୍ତି। ପ୍ରାର୍ଥନା।
ସେମାନଙ୍କୁ ନିଜ ପଥ ଅନୁକ୍ରମେ ଚିହ୍ନା ପୁଣି ବାଗ୍ଦାନ କରି ଏବଂ ବିବାହ କରି ଏ ସ୍ଥାନରେ ଫେରି ଆସିବା ପାଇଁ ତୁମର ଉପସ୍ଥିତ ହଉ। ତୁମରି ସେ ମହିମାନ୍ବିତ ହଉ, ତୁମରି ଗୌରବ ହଉ। ସେ ଗ୍ରାମବାସୀ ସମସ୍ତଙ୍କ ଅନୁଗ୍ରହ ଦେଉ। ଗ୍ରାମବାସୀ ଏ ଯୁବତୀଙ୍କ ଦେଇ ଗମନ କରିଥିବା ପ୍ରତ୍ୟେକଙ୍କୁ ତୁମ ହାତରେ
ଜୀବନ ଏକ ସୁଖମୟ ଶାନ୍ତି ସେ ପରିବାର ମଧ୍ୟରେ ଏକ ଆନନ୍ଦର ଉତ୍ସବ।
ସେ ସ୍ଥାନ ଯାଇ ବାକ୍ୟ ମାଧ୍ୟମରେ ଏବଂ ଶାରୀରିକ ଖାଦ୍ୟ ମାଧ୍ୟମରେ ସବୁ କିଛି ତୁମ ଅନୁସାରେ ସୁନ୍ଦର ଅନେକ ଆମମାନଙ୍କ ଜୀବନରେ ଗୌରବ, ପୂଜା, ସମ୍ମାନ, ଆରାଧନା ମଧ୍ୟ ଆମମାନଙ୍କୁ ଚିନ୍ତାର ଭାର ବହନ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ଆମେନ୍।
ତ ଏହି ସମୟରେ ଆମେ ଆଉ ଅଧ୍ୟାୟ ପଠନ କରିବା। ପଠନ ପରେ ଆମମାନଙ୍କ ଗହଣରେ ଆଉ ପାଳକ ମହାଶୟ ଅଛନ୍ତି, ବିନୋଦ ପ୍ରମାଣ। ସେ ପ୍ରାର୍ଥନା ପରେ ଆମମାନେ ଆଉ ଜଳ ଧୋଇ ଆମେ ସମସ୍ତେ ଯିବା।
ରୋମୀ 15:7। ହତେ ଈଶ୍ୱରଙ୍କ ଗୌରବ ନିମନ୍ତେ ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ଗ୍ରହଣ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର। ଆଉ ଏକ ଅଂଶ, ଆଦି ପୁସ୍ତକ 18 ଅଧ୍ୟାୟ 4। ବିନୟ କରୁଅଛି, ଅଳ୍ପ ଜଳ ଆଣଇ ଦେଉଅଛି, ଆପଣମାନେ ପାଦ ପ୍ରକ୍ଷାଳନ କରି ଏହି ବୃକ୍ଷ ତଳେ ବିଶ୍ରାମ କରନ୍ତୁ। ଏ ପଠିତ ବାକ୍ୟ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆମେନ୍।
Kudo garbirna korba kudubin alemteben agarberba. Ruang desa lengan boy boy tenam ye mameng Kitung len dong nama sentam raja. Kana yom lengan bunyang lenji somandi wayang lenji tonan lenji sanna suda kudub dajingte buan tonam wang sonto sana sale nami sangan nyana godan seringan jadongan dan roble urung lai barani jam peran lem bangsa maina tenudu na amelalen na salen dong nama sentai wang nami anin jadongan do wang dajingte buan tanam sonto sale yeraji sana suda kudub buan tanam jadongan ana bajeng dando lanim sin bati ani jadongan jabena salen onam jo sky daku kan janaja bara leng lenji aman anarok daku len dan tamat len nami akudub bara lengan ani jiam paramaina tenudu nyang le banang san bate bara nam jalum tai sayam len Yesu nyam deng namagar berenai.
Amen. Alemteben.
ଇଏ ଧୋଇବ ଏପଟେ ତାପରେ।
Tikaban aroyongaji daku mukabale. Barkui mukabale tente baranji daku kanate ayirba. To kanate mukabale tenen au rambo gopamar walen daku. Nyen asilingan churpetai kanaim lengan. Ani tente baranji daku au sung daniabaran adong. Ani nualte wal natiki alen mukabale tente royongaji daku kanate alen ayirba.
ବର୍ତ୍ତମାନ ଆମେ ସମସ୍ତେ ନିରବତା ରହିବା। ମୁଁ ଅନୁରୋଧ କରୁଛି ଆଉ ସମଧି ଏବଂ ବରପକ୍ଷରୁ ଆସୁଥିବା ଆଉ ଚାଳକ ବା କିମ୍ବା ଡିକନ ଯାହା କାର୍ଯ୍ୟକାରୀ ଅଛନ୍ତି, ଆପଣମାନେ ସାମ୍ନାକୁ ଆସନ୍ତୁ। ଆମେ ସମସ୍ତେ ନିରବତା ରହିବା। ଆମେ ଆଉ ପୁଅ ଝିଅଙ୍କୁ ଏବଂ ଗୃହକର୍ତ୍ତା ଆଉ ସମଧିଙ୍କୁ ଆମେ କିଛି ପ୍ରସଙ୍ଗ ପଚାରିବାର ସମୟ ରହିଅଛି। ସେ ପ୍ରସଙ୍ଗ କାର୍ଯ୍ୟକ୍ରମ ଯିବା ପୂର୍ବରୁ ଏଠାକାରେ ଆମେ ସମସ୍ତେ ଉପସ୍ଥିତ ଆଉ ଦୁଇ ଗୋଟି ମଣ୍ଡଳୀ ଅର୍ଥାତ୍ ଆଉ ଏଡ଼ିକା ମଣ୍ଡଳୀର ଆଉ ବରପକ୍ଷରେ ଆସୁଥିବା ସମସ୍ତ ସମଧିମାନଙ୍କୁ ଏବଂ କାର୍ଯ୍ୟକାରୀମାନଙ୍କୁ ଏବଂ ଏହି କାର୍ଯ୍ୟକ୍ରମ ମଣ୍ଡଳୀର ସମସ୍ତ ଆଉ ପାଳକ, ଚାଳକ ଏବଂ ସମସ୍ତ ନିମନ୍ତ୍ରିତ ଆସିଥିବା ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଏବଂ ବିଭିନ୍ନ ମଣ୍ଡଳୀ ଆସିଥିବା ଆଉ ପାଳକ, ଚାଳକ, ସେବକମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଦେବେ ନିୟନ୍ତ୍ରଣ। Nami ayam mendapatkan tika nabara, nami nyen anu nabara nyen tengen deli, ini waltaji, atiki itente barang daku tati ko pamada. Nami ganu godang, karno kelengan, goyang len, au ayu nagar matang lagi, dirma dolbera, anual tai, au aja. Itin sanle tin alengkan garamna rambanam, alen tanang lebi da rukul lebi, apeng parjang le yerai bi, au kan asal bi, aman kan garam garam palet, aman obling lende, aman anabling na berna na batal len, utu man galam na le waran jalen, alum.
Ora apeng baba nang yere napsoba, gamang tuang sentai. Au gamlenden, au nami Erikama renukon seren, Samuel Gamanggo, adang gadang Santosh Gamanggo, raban dinan itinte renukoragi, au anji pangsal najur do, nanga dinan akin barakai, ete ba itinte niyoman sanle, nanga dinan dangdang nyen ngamlenden premoti dolbera, au nanga dinan tikable, sedong le anja dong, aina dong pangde sele, au urung de sele, ani ting bai node kan renukobang anji adola.
Sentan, irbujang na pengbaite, Erikama renukon seren, au Samuel Gamanggo, au adang dang Santosh Gamanggo, dang dang premoti, anin tiole darete, lenge tikable, anin se rumah sende, dina pada ya gam gam tate, tine wali na amre, tine tanalen da samdi waben da tine kakina ani, jena kole tate opo began ta kaping war. Sentan. Peti kono tine nagalam de dete alen, obonyang derma dolbera, anak punya sanle, eti koina, au asam ni yera, bobigra sanle yera di tati jang tine samdile, Samuel Gamanggo, anin aping bate, kun amdang ba, alen agalamba.
Endrang aple ana phulbari tene gamandiu gopamar do baramarinji. Do nimontrito agamdiu sanle ayeranji baramarinji. Amang Jisu Kristo nyen ko debing babar ete. Anyin nyen Samuel Gamanggo, gorjang nyen Irikama, alen jana anirikama ta yerai, itu adong sentai. Engala samani jen aplengete penilna sanle layera, lebanadina, anam gada sandali do nangadina, dangada onye Santosh asanne premoti adong tikable sedong ayu pinasa dina maranya budi yerai.
Sentan, eti bana tine samdi bajan, nande ani eti bana yeraji or bigda inandan aping bat. Aila, sentan. Au anin ama sir tikable ama dake, ta tikable sir nai pang tidi delo. Au eti bana, au tinen ଉଭୟ ମଣ୍ଡଳୀ, ଉଭୟ ସମଧି, ତାଙ୍କୁ ଆମେ ଭାବରେ ଆମେ ଶୁଣିଲୁ।
ତାଙ୍କେ ଯୋଉଟା ପ୍ରଶ୍ନ କଲା ସେଟା ତାଙ୍କେ ପ୍ରକାଶ କଲେ। ତା ସହିତ ଆମେ ଯିବା ଆଉ ଏଇ ଗୃହରେ ଯିଏକି ଆମ ଝିଅ ପ୍ରେମତୀ, ଆଉ ତାଙ୍କ ବାପା କହିବା ଅନୁସାରେ ଠିକ୍ କି ଅନ୍ୟ ଭାବରେ ସେମାନେ ଆସିଲେ, ସେ ନିଜେ ସେଟା ବି କହିପାରିବ। ଆଉ ପ୍ରେମତୀ, ଆଉ ବାପା ଯେମିତି କହିଲେ ସେମିତି ଠିକରେ ସେମାନେ ଆସିଲେ ନା ଅନ୍ୟ କିଛି ସେମାନେ ଦେଇକି ଆସିଲେ, ଆଉ ସେଟା ଆପଣ ପ୍ରାଣ ଭାବରେ କୁହନ୍ତୁ।
ସର୍ବପ୍ରଥମେ ଏକାମ ମଣ୍ଡଳୀରୁ ଆସିଥିବା ପ୍ରତ୍ୟେକ କର୍ମକର୍ତ୍ତା ଏବଂ ମୋ
କାନ୍ଦନା, କାନ୍ଦନା। କାନ୍ଦନା।
ମୋ ପକ୍ଷରୁ ଆସିଥିବା ପ୍ରତ୍ୟେକ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନମସ୍କାର। ମୋ ବାବା ଯାହା କହିଛନ୍ତି ସେଇଆ ହିଁ।
ଆଚ୍ଛା, ଟିକେ କ୍ଲିୟର କହିବେ କି ମୁଁ ଆଉ ବୁଦ୍ଧିମତୀ ସେରଙ୍କ କୋଉ ଯୁବକ ସେଟା, ତାଙ୍କ ନାଁ କଣ, ତାଙ୍କ ଗାଁ କୋଉଠି, ଆଉ ସେଟା କହିପାରିବେ କି?
ସନ୍ତୋଷ ଗମାଙ୍ଗ, ଇଡ଼କାମ।
ଆଉ ତାଙ୍କ ସିଏ ତମକୁ ବାଗଦାନ ଦେବେ ଏବେ?
ଆଜ୍ଞା।
ଆଉ ଗ୍ରହଣ କରିବେ?
ଆଜ୍ଞା।
ହଁ, ଧନ୍ୟବାଦ। ଠିକ୍ ସେପରି ଆମମାନଙ୍କର ଝିଅ କହିଲେ ଆଉ ଇଡ଼ିକାମ ମଣ୍ଡଳୀରୁ ଆଉ ଭାଇ ଆଉ ବର ଆଉ ସନ୍ତୋଷ ଗମାଙ୍ଗ ସେ ଆସିଲେ। ଏବେ ମୋ ଘରେ ସାମ୍ନାରେ ଛିଡ଼ା ଅଛନ୍ତି। ସେ ମୋ ନିମନ୍ତେ ସେ ବାଗଦାନ କରିବେ, ପୁଣି ଆଉ ବିବାହ ତାଙ୍କ ସଙ୍ଗେ ଯିବେ, ସେ ପ୍ରକାଶ କଲେ। ଠିକ୍ ସେହିପରି ଆଉ ଆମମାନଙ୍କର ପୁଅ ବା ଜୋଇଁ ଆଉ ସନ୍ତୋଷ, ଆଉ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରେ, ଆଉ ଆପଣ ସେହିପରି ଆସିଲେ ନା ଅନ୍ୟ କିଛି ଦେଇକି ଆସିଲେ, ଆପଣ ବି ପ୍ରାଣ ଭାବରେ ଆଉ ପ୍ରକାଶ କରନ୍ତୁ।
ଖ୍ରୀଷ୍ଟ ପ୍ରେମରେ ଆସିଥିବା ସମସ୍ତ ବାପା ମା ଏବଂ ଭାଇ ଭଉଣୀମାନଙ୍କୁ ଏବଂ ଖ୍ରୀଷ୍ଟ ଦାସଦାସୀମାନଙ୍କୁ ସର୍ବପ୍ରଥମେ ଖ୍ରୀଷ୍ଟ ନମସ୍କାର। ଆଉ ମୋ ବାବା ଯାହା କହିଥିଲେ ତାହା ହିଁ। ଆଉ ଏଇ ଗ୍ରାମ କାତୁମୂଳି ଗ୍ରାମର ଡେର୍ମା ଦଳବେହେରାଙ୍କର ଝିଅ ପ୍ରେମତୀ ଦଳବେହେରାଙ୍କୁ ବିବାହ କରି ନେବା ପାଇଁ ଏହି ସମୟରେ ଆସିଅଛି।
ବିବାହ କରିବେ ନା କଣ କରିବେ?
ବିବାହ କରି।
ପ୍ରଥମେ କଣ କରିବେ?
ବାଗଦାନ ଦେଇ।
ପ୍ରଥମେ ଆପଣ ବିବାହ କରିବେ ନା ବାଗଦାନ କରିବେ? ବାଗଦାନ କରିବେ, ହଁ, କଷ୍ଟ ଅଛି। ହଉ, ଏମିତି କହୁ କହୁ କେମିତି ଭୁଲ ହେଇଯାଉଛି। ଆଉ ଆପଣ ଏବେ ଆସିଲେ ପ୍ରେମତୀକୁ ବାଗଦାନ ଦେବେ, ଆଉ ବାଗଦାନ ଦେଇକି ପରେ ଆପଣ ଦେଇକି ତାକୁ ତମ ଘରେ ନେବାକୁ ଆସିଲେ କି? ହଁ, ନେଇକି ଯିବ। ଧନ୍ୟବାଦ। ସେନ୍ତା ଆଉ ନହେଲେ ଏତିକି ଗଲା ମୁଁ ଜାଣିଲେ। ଆଉ ସନ୍ତୋଷ ଗମାଙ୍ଗ ସେ କହିଲେ, ଏଇ ଗ୍ରାମର ଡେରମା ଦଳବେହେରାଙ୍କର ଝିଅ ପ୍ରେମତୀ ଦଳବେହେରା ମୁଁ ଏବେ ତାଙ୍କୁ ଦେବେ ଆଉ ବାଗଦାନ କରିବେ। ତାପରେ ଆଉ କେତେ ସମୟ ଗଲା ପରେ ସେ ଆଉ ଥରେ ବିବାହ ହେଇକି ସେ ଆଶୀର୍ବାଦ ପାଇ ସେମାନେ ତା ନିଜ ଘରକୁ ସେ ଆଉ ଯେତିକି ତାଙ୍କର ଆଉ ବନ୍ଧୁବାନ୍ଧବ ଆସିଲେ, ତାଙ୍କେ ମଜାରେ ସେ ସମୁଦି କହିଲେ, ଆମ ଗାଁ ନାଁ ଇଡ଼କାମା ଆଉ ସରମବାତି ଇଡ଼କାମା ଏରେ ଗାମ ଗାମ ତାସନାଞ୍ଜି ସେରଙ୍ଗେ ଆଉ ସେରଙ୍ଗେ ଇଡ଼କାମବାତି ମହାବାତାଞ୍ଜା ପାନ୍ତିଜି ତାସଙ୍ଗେ କଲମ ରାଞ୍ଜି ନସ୍କାଇ ରାଜି। ଆଉ ମୁଁ ଆଉ ପଚାରୁଛି, ଚାହୁଁଛି ଆଉ କାତୁମୂଳି ମଣ୍ଡଳୀର ଆଉ କାର୍ଯ୍ୟକାରୀମାନଙ୍କୁ ମୁଁ ପଚାରେ, ଆଉ ଏବେ ପ୍ରେମତୀ ବା ଏବଂ ଆମର ଡେରମା ଭାଇ ଯେମିତି କହିଲେ ସେଇ ଉଦ୍ଦେଶ୍ୟ ଆପଣ ଜାଣିଛନ୍ତି କି ନା ଜାଣିନାହାନ୍ତି? ଆଉ ମଣ୍ଡଳୀ ପ୍ରଶ୍ନ ପଚାରିବି, ଆପଣ ଗୋଟେ ପାଣିରେ କୁହନ୍ତୁ।
Hou sing maro nitente nanin pingbale kunate samle au sung nagamban logan nagamban au yeraji.
Senta aine game tetina ke Idkama ko sen mara mara କି ଅଛି କି କାର୍ଯ୍ୟକାରୀ ambin talkai ଆସନ୍ତୁ। ଆଉ ambin menga gayere ambin galam patam sele.
ଆଜ୍ଞା, ସମସ୍ତେ ଜାଣିଛୁ।
ଜାଣିଛ, ଧନ୍ୟବାଦ। ବର୍ତ୍ତମାନ ଏବେ ଆଉ କନ୍ୟାଙ୍କୁ ଏବଂ ବରଙ୍କୁ ପ୍ରଶ୍ନ କରାଗଲା ଏବଂ ପିତା ମାତାଙ୍କୁ ମଧ୍ୟ ପ୍ରଶ୍ନ କରାଗଲା ଏବଂ ମଣ୍ଡଳୀକୁ ପ୍ରଶ୍ନ କରାଗଲା। ସେମାନେ ଠିକ ଭାବରେ ଉତ୍ତର ଦେଲେ। ତାଙ୍କର ପ୍ରକାଶ, ତାଙ୍କ ଉତ୍ତର ଅନୁସାରେ ଏବେ ଆଉ ବାଗଦାନ ସମୟ ରହିଅଛି। ଆମର ପୁଅ ଜୋଇଁ ଆଉ ସନ୍ତୋଷ ଗମାଙ୍ଗ ଆଉ ପ୍ରେମତୀକୁ ସେ ବାଗଦାନ କରିବେ, ଏଥିପାଇଁ ବାଗଦାନର କାର୍ଯ୍ୟ ଆଉ ସମୟ ରହିଛି। ମୁଁ ଯେତେବେଳେ ଆମମାନଙ୍କର ଏରିଆ ପାଳକ ଅଛନ୍ତି, ତାଙ୍କ ଦେଇ ବାଗଦାନ କାର୍ଯ୍ୟ ରହିଅଛି, ସେ କରିବେ। ମୁଁ ତାଙ୍କ ସମର୍ପଣ କରୁଛି।
ଉପସ୍ଥିତ ଆକର୍ଷଣୀୟ ଭାବେ ଆସିଥିବା ବର ସନ୍ତୋଷ ଗମାଙ୍ଗ, ପୁଣି ଏଠାରେ ଉପସ୍ଥିତ ଆମମାନଙ୍କ ଝିଅ ପ୍ରେମତୀ ଦଳବେହେରା, ପୁଣି ତାଙ୍କର ଆମନ୍ତ୍ରଣରେ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀଗଣ, ବିଶ୍ୱାସୀ ବିଶ୍ୱାସୀଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର।
ନମସ୍କାର।
ବର୍ତ୍ତମାନ ସମସ୍ତ ମନ୍ତବ୍ୟ କାର୍ଯ୍ୟ ସମାପ୍ତ ହୋଇଅଛି। ଆଉ ବରଙ୍କ ପକ୍ଷରୁ ବାଗଦାନ ସାମଗ୍ରୀ ଯାହା ଆଣିଅଛନ୍ତି, କର୍ମକର୍ତ୍ତାମାନେ ଦୟାକରି ସାହାଯ୍ୟ କରନ୍ତୁ।
ବର ସନ୍ତୋଷ ଗମାଙ୍ଗକୁ ଏଠାକୁ ଟିକେ ଆଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ଯିବା। ଠିକ ଅଛି। ପ୍ରିୟ ଝିଅ ପ୍ରେମତୀ ଦଳବେହେରା, ମଣ୍ଡଳୀ ଉପସ୍ଥିତିରେ ଏବଂ ଈଶ୍ୱରଙ୍କ ଉପସ୍ଥିତିରେ ତୁମ୍ଭେ କି ପ୍ରକାଶ କରୁଅଛ ଯେ ସନ୍ତୋଷ ଗମାଙ୍ଗକୁ ଚିରଦିନ ନିମନ୍ତେ ନିଜ ସ୍ୱଭାର୍ଯ୍ୟା ଭାବେ ଗ୍ରହଣ କରିବା ପାଇଁ ସେ ବାଗଦାନ ଦେବା ନିମନ୍ତେ ଯେଉଁ ବାଗଦାନ ସାମଗ୍ରୀ ଆଣିଅଛନ୍ତି, ତାହା ତୁମ୍ଭେ ହୃଦୟର ସହିତ ଗ୍ରହଣ କରିବ? କେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଗ୍ରହଣ କରିବ ନା? ଠିକ ଅଛି। ବର ସନ୍ତୋଷ ଗମାଙ୍ଗ, ପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ। ଶ୍ରୀମାନ ସନ୍ତୋଷ ଗମାଙ୍ଗ, ତୁମ୍ଭେ କି ପ୍ରେମତୀ ଦଳବେହେରାଙ୍କୁ ଆଜି ମଣ୍ଡଳୀ ଉପସ୍ଥିତିରେ ଏବଂ ଈଶ୍ୱରଙ୍କ ଉପସ୍ଥିତିରେ ବାଗଦାନ କରି ତାଙ୍କୁ ବିବାହ କରିବା ନିମନ୍ତେ ତୁମେ ନିଷ୍ପତ୍ତି ନେଇ ଆସିଅଛ?
ହଁ ସାର୍।
ଆଚ୍ଛା, ଯେଉଁ ବାଗଦାନ ସାମଗ୍ରୀ ତୁମେ ନେଇକି ଆସିଅଛ, ତାହା କେତେ ଦିନ ନିମନ୍ତେ ନିଜସ୍ୱ ଭାର୍ଯ୍ୟା ହେବା ପାଇଁ ପ୍ରେମତୀ ଦଳବେହେରାଙ୍କୁ ତୁମେ ବାଗଦାନ ଦେବା ପାଇଁ ଚାହୁଁଅଛ?
ସାରା ଜୀବନ ପର୍ଯ୍ୟନ୍ତ।
ପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ। ତାହେଲେ ଆସନ୍ତୁ, ଏହି ବାଗଦାନ ସାମଗ୍ରୀ ସବୁ ଆସିଛି ତ? ଠିକ ଅଛି। ଆମେ ପ୍ରାର୍ଥନା କରିବା ପୂର୍ବରୁ ଦୟାକରି ମଣ୍ଡଳୀର ଅର୍ଥାତ୍ ଏଡ଼ିକାମା ମଣ୍ଡଳୀର ସମ୍ପାଦକ ମହୋଦୟଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ବାଗଦାନ ସାମଗ୍ରୀ 1 ନମ୍ବର ଠାରୁ କେତେ ନମ୍ବର ପର୍ଯ୍ୟନ୍ତ, ଟୋଟାଲ ଆମାଉଣ୍ଟ କେତେ, ତାହା ଜଷ୍ଟ ଘୋଷଣା କରନ୍ତୁ। ତାପରେ ଆମେ ଏଇ ବାଗଦାନ ସାମଗ୍ରୀକୁ ଆଶୀର୍ବାଦ ପ୍ରାର୍ଥନା କରିବୁ।
ସର୍ବପ୍ରଥମେ ଆଉ ବିଶେଷ ବହୁତ ଖୁସି ମୁଁ କି ଯେହେତୁ ଏଇ ସୁନ୍ଦର ମୁହୂର୍ତ୍ତରେ ମାନେ ପ୍ରଭୁ ସୁଯୋଗ ଦେଇଛନ୍ତି। ଆମେ ଏଡ଼ିକାମା ମଣ୍ଡଳୀରୁ ଶାଖା ମଣ୍ଡଳୀ ପୁଣି ପାଷ୍ଟର ରହୁଛେ ଗୋଟେ ପାଷ୍ଟର ଆଉ ଶ୍ରୀମାନ ସନ୍ତୋଷ ଗମାଙ୍ଗଙ୍କ ବାଗଦାନ ନିମନ୍ତେ ଆମମାନେ କିଛି ସାମଗ୍ରୀ ଆଣିଛୁ। ତା ସମ୍ପୂର୍ଣ୍ଣ ଭାବେ ମୁଁ ପଠନ କରିବାକୁ ଯାଉନାହିଁ। ଆଉ 1 ନମ୍ବରରୁ 52 ନମ୍ବର ପର୍ଯ୍ୟନ୍ତ ଅଛି। ସମୁଦାୟ ଅର୍ଥ ସମଗ୍ର ସାମଗ୍ରୀ ସମସ୍ତ ଅର୍ଥର ସମୁଦାୟ ହେଉଛି 40,552 ଟଙ୍କା।
ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ତାହେଲେ ଆସନ୍ତୁ, 40,552 ଟଙ୍କାର ସାମଗ୍ରୀ ଜିନିଷ ବର ସନ୍ତୋଷ ଗମାଙ୍ଗ ଆଣିଅଛନ୍ତି, ସେଥିପାଇଁ ଆସୁ ଆମେ ସମସ୍ତେ ଏହି ସାମଗ୍ରୀକୁ ଆଶୀର୍ବାଦ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ମହାମହିମ ପବିତ୍ର ରାଜା, ଆପଣଙ୍କ ପବିତ୍ର ନାମରେ ଆମେ ଧନ୍ୟବାଦ କରୁଅଛୁ। ଆଦ୍ୟରେ ଯେଉଁ ବିଧାନ ସ୍ଥାପନ କରିଅଛ, ପୁରୁଷ ପୁରୁଷାନୁକ୍ରମେ ତାହା ପାଳନ କରିବା ଆମ୍ଭମାନଙ୍କ ନିମନ୍ତେ କର୍ତ୍ତବ୍ୟ ରହିଅଛି। ସେହି ବାକ୍ୟ ଅନୁକ୍ରମେ ବର୍ତ୍ତମାନ ବର ସନ୍ତୋଷ ଗମାଙ୍ଗ ପ୍ରିୟ ଝିଅ ଶ୍ରୀମତୀ ପ୍ରେମତୀ ଦଳବେହେରାଙ୍କୁ ଚିରଦିନ ନିମନ୍ତେ ବିବାହର ସୁଦୃଢ଼ତା ପାଇଁ ସେ ଯେଉଁ ବାଗଦାନ ସାମଗ୍ରୀ ବର୍ତ୍ତମାନ ଆଣିଅଛନ୍ତି, ଏହି ସମସ୍ତ ବାଗଦାନ ସାମଗ୍ରୀ ଉପରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ ଆଉ ପବିତ୍ର କରନ୍ତୁ ପିତା। ଆଜିଠାରୁ ଚିରଦିନ ନିମନ୍ତେ ନିଜସ୍ୱ ଭାର୍ଯ୍ୟା ହେବା ପାଇଁ ମଣ୍ଡଳୀ ସମ୍ମୁଖରେ ଆପଣଙ୍କ ଉପସ୍ଥିତିରେ ସେ ତାହାଙ୍କୁ ବାଗଦାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଣୁ ତାଙ୍କ ଦାନରେ ପୁଣି ପ୍ରେମତୀ ଝିଅର ଗ୍ରହଣ କରିବାରେ ଆଶୀର୍ବାଦ କରି ଗୌରବ ପାଆନ୍ତୁ। ଯୀଶୁଙ୍କ ନାଁ ପ୍ରାର୍ଥନା ମାଗିଲୁ।
ଆମେନ୍।
ବର୍ତ୍ତମାନ ପୁସ୍ତକ ପାଠ କରନ୍ତୁ, ତାପରେ ପଦେ ପ୍ରାର୍ଥନା କରି ଆଉ କନ୍ୟା ପ୍ରେମତୀ ଦଳବେହେରାଙ୍କୁ ତୁମେ ତାଙ୍କୁ ବାଗଦାନ
2 ପର୍ବ 19 ପଦ, ଏଠାରେ ଏପରି ଲେଖା ଅଛି, ପୁଣି ଆମ୍ଭେ ଚିରକାଳ ନିମନ୍ତେ ଆମ୍ଭ ପାଇଁ ତୁମ୍ଭଙ୍କୁ ବାଗଦାନ କରିବା। ହଁ, ଆମ୍ଭେ ତୁମ୍ଭଙ୍କୁ ଧର୍ମରେ, ନ୍ୟାୟରେ, ବିଚାରରେ, ସ୍ନେହପୂର୍ଣ୍ଣ କରୁଣା ଓ ଦୟାରେ ଆମ୍ଭ ପାଇଁ ବାଗଦାନ କରିବା।
ଏଇଟା ଟିକେ ଧରନ୍ତୁ, ଏଇଟା ଜଷ୍ଟ ଛୁଇଁ ଦିଅ ଝିଅ, ପାଖରେ ତଳକୁ ଆସୁନ। ପଦେ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା ପରେ ତାଙ୍କୁ।
ଆସନ୍ତୁ, ଏହି ସମୟରେ ପ୍ରାର୍ଥନା କରିବା। ଏ ବାକ୍ୟ ରୂପୀ ପରମେଶ୍ୱର, ତୁମ ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସୁନ୍ଦର ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଅଛ।
ପ୍ରଭୁ, ଆଜିର ଏହି କାର୍ଯ୍ୟକ୍ରମ ଯେଉଁ ରହିଅଛି ପ୍ରଭୁ, ବାଗଦାନ ନିମନ୍ତେ ପ୍ରଭୁ, ଯେଉଁ ସବୁ ଆଉ ଆଣିଅଛି ପ୍ରଭୁ, ସେ ଯେଉଁ ବାଗଦାନ ନିମନ୍ତେ ଯେଉଁ ଉପହାର ସଦୃଶ ପ୍ରଭୁ, ଶାରୀରିକ ନିମନ୍ତେ ପ୍ରଭୁ, ସେ ସବୁକୁ ତୁମ ହସ୍ତରେ ସମର୍ପଣ କରିଅଛି ପ୍ରଭୁ। ପ୍ରଭୁ, ଏଥିରେ ଯଦି କୌଣସି ଭୁଲ କିମ୍ବା ଯେଉଁ କୌଣସି ମନ୍ଦ କାର୍ଯ୍ୟରେ ରହିଅଛି ପ୍ରଭୁ, ସେ ସବୁକୁ ତୁମେ କ୍ଷମା କର ପ୍ରଭୁ। ଏହି ଅଳ୍ପ ପ୍ରାର୍ଥନା ପ୍ରଭୁ ତୁମ ହସ୍ତରେ ସମର୍ପଣ କରୁଛି ଯୀଶୁଙ୍କ ନାମରେ, ଆମେନ୍।
ସନ୍ତୋଷର ଶାଶୁ ଶ୍ୱଶୁରମାନଙ୍କୁ ମଧ୍ୟ କିଛି ଯଦି ନେଇକି ଆସିଛନ୍ତି, ଙ୍କର ବାପା ମାଙ୍କୁ। କରତାଳି ଟିକେ ଦବା। ବର୍ତ୍ତମାନ ଉପସ୍ଥିତ ସମୟ ରହିଅଛି, କନ୍ୟା ବରଙ୍କୁ ପାଦ ପ୍ରକ୍ଷାଳନ କରି ନିଜ ସ୍ୱଗୃହକୁ ସେ ସ୍ୱାଗତ କରିବେ। ସେଥିପାଇଁ ଝିଅ ପ୍ରେମତୀ, ଗୋଟିଏ ଶାସ୍ତ୍ରାଂଶ ଅଧ୍ୟୟନ କର। ଆଉ ଶାସ୍ତ୍ରାଂଶ ଅଧ୍ୟୟନ କଲା ପରେ ଆଉ ଆଜି ଦିନରେ ଯେଉଁ ବର ତୁମ୍ଭକୁ ବାଗଦାନ କରିଅଛନ୍ତି, ତାଙ୍କୁ ପାଦ ପ୍ରକ୍ଷାଳନ କରି ଗୃହ ମଧ୍ୟକୁ ସ୍ୱାଗତ କରନ୍ତୁ।
ଆଦିପୁସ୍ତକ 26 ପର୍ବ 31। ହେ ସଦାପ୍ରଭୁଙ୍କ ଆଶୀର୍ବାଦ ପାତ୍ର, ଭିତରକୁ ଆସ। ତୁମ୍ଭେ କାହିଁକି ବାହାରେ ଛିଡ଼ା ହେଇଅଛ? ମୁଁ ତ ଘର ଓ ଓଟମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିଅଛି।
ତାଳି ମାରନ୍ତୁ, ତାଳି ମାରନ୍ତୁ। ହାତ ଧରିକି।
ଆମମାନଙ୍କ ପରିବେଷଣ କରିବେ ଖାଦ୍ୟ ପରେ ଆମେ ପରବର୍ତ୍ତୀ ଯିବା। ସେଥିପାଇଁ ସମସ୍ତେ ପ୍ରିୟ ଭଦ୍ର ବ୍ୟକ୍ତିମାନେ ତାପରେ ମା ମାନେ ପାଲ ତଳେ ପକାନ୍ତୁ, ସେ ପାଲ ତଳେ ବସନ୍ତୁ। ଭାଇମାନେ।
ଏକ୍ସଟ୍ରା ଆମକୁ ଦେବାର ଅଛି। ଦୁଇ ମୋ ନାନୀ ଦେବିନି ନହେଲେ।
ବସ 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 ବସ।